ଜାଲ ନୋଟ କଳାଧନ ଉପରେ ରୋକ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି ମଧ୍ୟରାତ୍ରିରୁ ଅଚଳ ହେବ 500 1000 ଟଙ୍କିଆ ନୋଟ। 9, 10 ତାରିଖରେ କାମ କରିବନି ଏଟିଏମ୍। ଲୁଲୁଙ୍କ ଅଶ୍ରୁଳ ବିଦା। ବିଧାନସଭା କଂଗ୍ରେସ ଭବନରେ ଗଭୀର ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ ଲାଗି ପୁରୀ ବ୍ରହ୍ମଗିରି ରାସ୍ତାରେ ଜନସମୁଦ୍ର। ନିଜ ଗାଁ ଗଡ଼ରଳଙ୍ଗରେ ହେବ ଶେଷକୃତ୍ୟ। ଲୁଲୁଙ୍କ ଲିଗାସିକୁ ନେଇ ଚର୍ଚ୍ଚା। କଂଗ୍ରେସର ଦକ୍ଷ ସଂଗଠକ ହୋଇଥିଲେ ବି ଅବହେଳା ଓ ଅବିଚାର କରାଯାଇଥିବା ନେଇ ହେଭିୱେଟ୍ଙ୍କ ବିକ୍ଷୋଭ। ପ୍ରତିଦ୍ୱନ୍ଦ୍ୱୀ ଅନୁଗାମୀ ମିଳାଇଲେ ସ୍ୱର। ନବୀନଙ୍କ ଗସ୍ତ ବେଳେ ମହାକାଳପଡ଼ାରେ ବୈଜୟନ୍ତ ଅତନୁ ସମର୍ଥକ ମୁହାଁମୁହିଁ। ଧମକ ସତ୍ତ୍ୱେ କାର୍ଯ୍ୟକ୍ରମରେ ସାମିଲ ହେଲେ ବୈଜୟନ୍ତ। ସାଂସଦଙ୍କ ପ୍ରତି ଏଭଳି ଆଚରଣକୁ ଦାମଙ୍କ ନିନ୍ଦା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ବଢୁଛି କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଡୁଆ। ବାପା ଓ ଭାଇଙ୍କ ସିସୋର ଲିଙ୍କ୍ ନେଇ ସିବିଆଇରେ ସାଂସଦ ବଳଭଦ୍ର ମାଝୀଙ୍କ ଲିଖିତ ଅଭିଯୋଗ, ପ୍ରଦୀପଙ୍କ ଖଣ୍ଡନ। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ ଆରମ୍ଭ। ନ୍ୟୁୟର୍କରେ ଭୋଟ ଦେଲେ ହିଲାରୀ। କିଏ ନେବେ ଓବାମାଙ୍କ ସ୍ଥାନ? ବିଶ୍ୱବ୍ୟାପୀ ସେ ନେଇ ଲାଗି ରହିଛି ଉତ୍କଣ୍ଠା। ନ୍ୟୁଜ୍ ଆଟ୍ 9ରେ ବର୍ତ୍ତମାନର ବଡ଼ ଖବରରୁ ହିଁ ଖବର ଅଭିଯାନ ଆରମ୍ଭ କରିବା। କଳାଧନ ଓ ଜାଲ ନୋଟ କାରବାର ରୋକିବାକୁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଏହି କିଛି ସମୟ ତଳେ ଘୋଷଣା ହୋଇଥିବା ପଦକ୍ଷେପ ଅନୁଯାୟୀ ଅଚଳ ହେଲା ସମସ୍ତ 500 1000 ଟଙ୍କିଆ ନୋଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ମୋଦି ଏହି ଘୋଷଣା କରିଛନ୍ତି। କଳାଧନ ସମସ୍ୟା ସହ ଲଢ଼େଇ କରିବା ଲାଗି ବଡ଼ ପଦକ୍ଷେପ ଆବଶ୍ୟକ ବୋଲି ମୋଦି କହିଛନ୍ତି।
चमकता सितारा के रूप
ଫଳରେ ଆଜି ମଧ୍ୟରାତ୍ରରୁ ଆଉ 500 1000 ଟଙ୍କିଆ ନୋଟ ଚଳିବ ନାହିଁ।
अपनी उपस्थिति दर्ज
9 ଓ 10 ତାରିଖରେ ସମସ୍ତ ଏଟିଏମ୍ ବନ୍ଦ ରହିବ।
ऐसा नहीं है कि यह दावा
ସେହିପରି ଆସନ୍ତାକାଲି ଦେଶର ସବୁ ବ୍ୟାଙ୍କ ସେବା ମଧ୍ୟ, ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ଜନସାଧାରଣ ଆସନ୍ତା 10ରୁ 30 ତାରିଖ ମଧ୍ୟରେ ବ୍ୟାଙ୍କରେ 500 1000 ଟଙ୍କିଆ ନୋଟ ଜମା କରିପାରିବେ।
125 करोड़ देशवासियों के सहयोग से आज भारत में लोक
ସେହିପରି 2017 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକେ ରିଜର୍ଭ ବ୍ୟାଙ୍କରେ ମଧ୍ୟ ସିଧାସଳଖ ଟଙ୍କା ଜମା କରିପାରିବେ। ଆଗକୁ 500 ଓ 2000 ଟଙ୍କାର ନୂଆ ନୋଟ ପ୍ରଚଳନ କରାଯିବ। ପାକିସ୍ତାନ ଅଧିକୃତ କାଶ୍ମୀରରେ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରିପ୍ରେକ୍ଷୀରେ ମୋଦି ଆଜି ତିନି ବାହିନୀର ମୁଖ୍ୟ ଓ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ଦେଶର ସୁରକ୍ଷା ନେଇ ସମୀକ୍ଷା କରିଥିଲେ। ତାପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ମୋଦି ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି।
500 रुपये और 1000 रुपये के करेंसी नोट लीगल टेंडर नहीं रहेंगे, यानी ये मुद्रा कानूनन अमान्य होगी। काले धन और जाली नोट के कारोबार में लिप्त देश विरोधी और समाज विरोधी तत्वों के पास मौजूद 500 रुपये, 1000 रुपये के पुराने नोट अब केवल कागज के एक टुकड़े के समान रह जाएंगे। ध्यान रहे कि 100 रुपये, 50 रुपये, 20 रुपये, 10 रुपये, 5 रुपये, 2 रुपये और 1 रुपया का नोट और सभी सिक्के नियमित है और लेन देन के लिए उपयोग हो सकते हैं, उस पर कोई रोक नहीं है। हमारे यह कदम देश में भ्रष्टाचार, काला धन एवं जाली नोट के खिलाफ 10 नवंबर से लेकर 30 दिसंबर 2016 तक आप अपने बैंक या ऑफिस के खाते में बिना किसी सीमा के जमा करवा सकते हैं। आपके पास लगभग 50 दिनों का समय है। अतः नोट जमा करने के लिए आपको अफरा तफरी करने की कोई आवश्यकता नहीं है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ପଦକ୍ଷେପ କୁହାଯାଉଛି। ସୀମା ପାର ପଟୁ ଯେଉଁ ଜାଲ ନୋଟ କାରବାର ବଢୁଛି, ତା ସହିତ ଦେଶରେ କଳାଧନ ଉପରେ ରୋକ ଲଗାଇବା ପାଇଁ ଏହି ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରକୁ ଆସିବା। ଲୁଲୁଙ୍କର ଶେଷ ଯାତ୍ରା। ଭୁବନେଶ୍ୱରରୁ ଗଡ଼ରୋଡ଼ଙ୍ଗ ପର୍ଯ୍ୟନ୍ତ ଏହି ଯାତ୍ରା। ଯୁବ ହୃଦୟର ବାଦଶାହଙ୍କ ଶବ ଶୋଭାଯାତ୍ରା ଥିଲା ନିହାତି ହୃଦୟ ବିଦାରକ। ଯେଉଁ ମାଟିରୁ ଲୁଲୁ ତିନି ତିନି ଥର ବିଧାୟକ ହୋଇଥିଲେ, ସେହି ଜନ୍ମ ମାଟିରେ ହିଁ ଜଳିଲା ଶେଷ ଚିତା। ଲୁଲୁଙ୍କର କର୍ମଭୂମି କଂଗ୍ରେସ ଭବନ ଓ ବିଧାନସଭାରେ ତାଙ୍କୁ ଦିଆଯାଇଥିଲା ଶେଷ ସାଲ୍ୟୁଟ୍।
ବାବାଙ୍କ ସହ କଥା ହେଉଛନ୍ତି ଝିଅ ଉପାସନା। ହେଲେ ଲୁଲୁ କଥା ଶୁଣୁନାହାନ୍ତି। ଉପାସନା ଅଳି କରୁଛନ୍ତି, ତଥାପି ଲୁଲୁ ଶୁଣିବାକୁ ନାରାଜ। ନା ଶୁଣିବେ ଅଲିଅଳି ଝିଅର କଥା, ନା ଶୁଣିବେ କାହା କଥା। ଯୁବ ହୃଦୟର ଏ ବେଫିକର ବାଦଶାହ ଆଜି ଯାଉଛନ୍ତି ଶେଷ ଯାତ୍ରାରେ। ଏ ଯାତ୍ରା ହେଉଛି ଅମୁହାଁ ଯାତ୍ରା, ଯେଉଁଠୁ ଆଉ କେହି କେବେ ଫେରେନି। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ଲୁଲୁଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବହୁ ବଡ଼ ନେତା। ଲୁଲୁ ଭାଇ ଅମର ରହେ। ଶବାଧାର ଗଡ଼ି ଚାଲିଛି ବିଧାନସଭାକୁ। 1995 ମସିହାରୁ ତିନି ତିନି ଥର ବିଧାନସଭାରେ ଲୁଲୁ ଥିଲେ ଚର୍ଚ୍ଚିତ ନେତା। ସାଲ୍ୟୁଟ୍ ଜଣାଉଛନ୍ତି ଯବାନ, ତଥାପି ଲୁଲୁ ନିର୍ବିକାର। ପୁଣି ଗାଡ଼ି ଗଡ଼ି ଚାଲିଲା ଲୁଲୁଙ୍କର କର୍ମଭୂମି ରାଜ୍ୟ କଂଗ୍ରେସ ଭବନକୁ। ଏ ଭବନରେ ଲୁଲୁଙ୍କ ପାଦ ପଡ଼ିଲେ କଂଗ୍ରେସ କର୍ମୀ ଉଲ୍ଲସିତ ହେଉଥିଲେ। ଏବେ ନିଜ ପ୍ରିୟ ନେତାଙ୍କୁ ଫୁଲମାଳଟିଏ ଦେବା ପାଇଁ କଂଗ୍ରେସ କର୍ମୀଙ୍କ ଭିତରେ ପ୍ରତିଯୋଗିତା। ଫୁଲ ଭିଜୁଛି ଲୁହରେ।
We are all deeply grieved with the passing away of Lalatendu Mahapatra. In him, the Congress Party has lost an excellent leader and organizer.
ଅତି ଦୁଃସାହସିକ ବ୍ୟକ୍ତିତ୍ୱ। ଓଡ଼ିଶାର ସାମଗ୍ରିକ ଚିନ୍ତା ସବୁବେଳେ ତା ମୁଣ୍ଡରେ ଥାଏ, ଯେଉଁଥିପାଇଁ ଆଜି ସବୁ ମତବାଦର ସତ୍ତ୍ୱେ ବି ଆଜି ତାକୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଲୁଲୁ ଜନ୍ମ ହୋଇଥିଲା ବକ୍ସି ଜଗବନ୍ଧୁ ପରିବାରରେ। ସେଇ ପରିବାର ଯେଉଁ ମର୍ଯ୍ୟାଦା, ଯେଉଁ ତ୍ୟାଗ, ସେଇ ତ୍ୟାଗକୁ ସେ ସାରା ଜୀବନ ପର୍ଯ୍ୟନ୍ତ ବଚାଇ ରଖିଥିଲେ।
ନେତା ପରଲୋକ ପଳାଇ ଯାଇଛି, ଆମେ ବହୁତ ଦୁଃଖରେ ଅଛି। ତାଙ୍କର ସ୍ଥାନ ଆଉ କିଏ ଫୁଲଫିଲ୍ କରିପାରିବେନି।
ଲୁଲୁଙ୍କ ଗାଁ ଗଡ଼ରୋଡ଼ଙ୍ଗ ହିଁ ଶେଷ ଆଶ୍ରୟସ୍ଥଳୀ। ଏ ମାଟି ଉପରେ ଲୋଟି ପଡୁଛନ୍ତି ଝିଅ ଉପାସନା। କେନ୍ଦ୍ରା ବାଦକର ସୁର କ୍ରମଶଃ କାନ୍ଦୁରା ଶୁଭୁଛି। ଏ ସ୍ୱର ଗଡ଼ରୋଡ଼ଙ୍ଗ ମାଟିକୁ ଓଦା କରୁଛି। ଏ ମାଟିରେ ଲୀନ ହୋଇଥିଲେ ବିପ୍ଳବୀ ବୀର ବକ୍ସି ଜଗବନ୍ଧୁ। ଆଜି ପାଳି ପଡ଼ିଛି ତାଙ୍କ ସୁଯୋଗ୍ୟ ଦାୟାଦ ଲୁଲୁ ମହାପାତ୍ରଙ୍କର। ଲୁଲୁଙ୍କୁ ଶେଷ ବିଦାୟ ଦେବା ପାଇଁ କଂଗ୍ରେସ ନେତା ବି ସମବେତ ହୋଇଛନ୍ତି।
ମୁଁ ନେଇ ବାହାର ଜାଗାରେ ତମକୁ ସୁବିଧାରେ ରଖିବି, ଏଠି ରଖିଲେ କ'ଣ ହବ କ'ଣ ନାହିଁ। ଆମକୁ ଚନ୍ଦକାରେ ନେଇକି ବାବୁ ରଖିଥିଲେ, ଆମକୁ ଖାଇବା ପିଇବା ସବୁ ଯତ୍ନ ବୁଝିଲେ।
ମାନେ ଜେଲ୍ ଯାଇଥିଲୁ, ଚନ୍ଦକା ଯାଇଥିଲୁ, ଗାଁରେ ଗୋଟେ କୌଣସି ଅଭାବ ଅନାଟନ ପଡ଼ିଲେ ବି ତାଙ୍କ ପାଖକୁ ଯାଇଥିଲେ, ବହୁତ ଆମକୁ ସାହାଯ୍ୟ କରିଛନ୍ତି ସେ।
ଭୁବନେଶ୍ୱରରୁ ପୁରୀ ବ୍ରହ୍ମଗିରି ପର୍ଯ୍ୟନ୍ତ ରାସ୍ତାରେ ଆଜି ଶବାଧାରକୁ ମିଳିଥିଲା ଭବ୍ୟ ସମ୍ବର୍ଦ୍ଧନା। କିନ୍ତୁ ଏ ସମ୍ବର୍ଦ୍ଧନାର ଉତ୍ତର ଦେଇପାରିଲେନି ଲୁଲୁ, କିମ୍ବା ଆଉ ଉତ୍ତର ମଧ୍ୟ ଦେବେ ନାହିଁ, କାରଣ ଏହା ହେଉଛି ଲୁଲୁଙ୍କର ଶେଷ ଯାତ୍ରା। Bureau report, OTV.
Lulu ଓ ଚାରି ଅ କଂଗ୍ରେସରେ ସେ ଥିଲେ ଅଦ୍ୱିତୀୟ ଓ ଅତୁଳନୀୟ। ଏବେ ତାଙ୍କ ଅବର୍ତ୍ତମାନରେ ଆଉ ଦୁଇ ଅର ଅଭିଯୋଗ ଉଠିଛି, ତା ହେଲା ଅବହେଳା ଓ ଅବିଚାର। ଆଉ କେହି ନୁହେଁ, ସଂଗଠନର ଆଗଧାଡ଼ିର ନେତା ଲୁଲୁଙ୍କ ମନର ଅବସୋସ କଥା କହି ତାଙ୍କ ପ୍ରତି ହୋଇଥିବା ଅବିଚାରର ଉଦାହରଣ ଦେଇଛନ୍ତି। ଅନେକ ସମୟରେ କ୍ରାଇସିସ୍ ମ୍ୟାନେଜର ହୋଇ କଂଗ୍ରେସକୁ ସଙ୍କଟରୁ ବଞ୍ଚାଇଥିବା ଲୁଲୁଙ୍କୁ ଦଳ ପ୍ରକୃତରେ ଦେଇଛି କ'ଣ, ତାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଦେଖିବା ଏହି ରିପୋର୍ଟ।
ଲୁଲୁଙ୍କ ପାର୍ଥିବ ଶରୀର ଆଗରେ ନତମସ୍ତକ କରୁଛନ୍ତି ଦଳର ବରିଷ୍ଠ, କନିଷ୍ଠ, ଛାତ୍ର ଓ ଯୁବନେତା। ଅନ୍ତିମ ଯାତ୍ରାର ଏ ଚିତ୍ର ହିଁ ବୟାନ କରୁଛି କେତେ ଲୋକପ୍ରିୟ ଥିଲେ ଲୁଲୁ। ଲୁଲୁ ଭାଇ ଅମର ରହେ ଧ୍ୱନିରେ ଫାଟି ପଡୁଥିଲା ପରିବେଶ। ଏବେ ତାଙ୍କ ଅବର୍ତ୍ତମାନରେ ତାଙ୍କ ପ୍ରତି ହୋଇଥିବା ଅବହେଳା କଥା ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଦଳ ତାଙ୍କୁ ଯେଉଁ ଗୁରୁତ୍ୱ ଦେବା କଥା ଦେଇନଥିବାରୁ ସେ ମାନସିକ ଅବସାଦରେ ଥିଲେ ବୋଲି ତାରା କହିଛନ୍ତି। ଲୁଲୁଙ୍କ ମନର ଅବସୋସ କଥା ବି କହିଛନ୍ତି ତାରା। ଅଧୁରା ରହିଗଲା ଛାତ୍ରଙ୍କୁ ନେଇ ସରକାରଙ୍କ ବିରୋଧରେ ଲୁଲୁଙ୍କ ଜନଗର୍ଜନ ସମାବେଶର ଯୋଜନା। ଯେଉଁଦିନ ଏହି ସମାବେଶ ପାଇଁ ସେ ମନ ବଳାଇଥିଲେ, ସେହିଦିନ ହିଁ ପିସିସି ଆୟୋଜନ କରିଥିଲା କଂଗ୍ରେସ ଭବନରେ ଭିନ୍ନ ଏକ କାର୍ଯ୍ୟକ୍ରମ। ଦଳର ଅନ୍ୟ ତୁଙ୍ଗ ନେତା ବି ଏକଥା ସ୍ୱୀକାର କରୁଛନ୍ତି, ଦଳ ଲୁଲୁଙ୍କୁ ତାଙ୍କ ଦକ୍ଷତା ଅନୁସାରେ ଦାୟିତ୍ୱ ଦେଇନି।
ଯେଉଁ ସମୟରେ ଲୁଲୁ ମହାପାତ୍ରଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଗଲା ନାହିଁ।
ଏଇଟା ସତ୍ୟ। ସେ ଡିପ୍ରେସନରେ ସେ ଚାଲିଗଲେ। ସେ ମୋତେ ନିଜେ କହିଥିଲେ, କହିଲେ ଯେ ଭାଲୁ ଭାଇ, ଯୁବ ସମାବେଶ କରିବାର ଥିଲା, ମୁଁ କରିପାରିଲିନି, ଏଇଟା ମୋ ଜୀବନରେ ଗୋଟେ ଅଫସୋସ ରହିଗଲା। ତା ପ୍ରତି ଅନ୍ୟାୟ ହେଇଛି, ଏଇଟା ସୁନିଶ୍ଚିତ।
ଦଳ ପାଇଁ ତାଙ୍କର ସର୍ବୋତ୍ତମ ତ୍ୟାଗ ସେ କରି ଆସିଛନ୍ତି, କିନ୍ତୁ ଦଳ ଆହୁରି ତାଙ୍କୁ କିଛି ଭଲ ଦେଇଥିଲେ ଭଲ ହେଇଥାନ୍ତା। ଲୁଲୁ ବାବୁଙ୍କର ବହୁତ ଅଫସୋସ ରହିଯାଇଛି ବହୁତ କଥାରେ।
ଛାତ୍ର ରାଜନୀତିରୁ ଆରମ୍ଭ କରି ଦୀର୍ଘ 33 ବର୍ଷ ଧରି କଂଗ୍ରେସ ସଂଗଠନର ଆଗଧାଡ଼ିରେ ରହି ଗୋଟି ଚଳାଉଥିଲେ ଲୁଲୁ। ତେବେ ଦୁର୍ଘଟଣା ପରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ହାତରୁ କାଢ଼ି ନିଆଯାଇଥିଲା ଯୁବ କଂଗ୍ରେସର ସଭାପତି ଦାୟିତ୍ୱ। ଏକଥା ଲୁଲୁ ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଆଗରେ ବି କହିଥିଲେ। ତାଙ୍କ ମାର୍ଗଦର୍ଶନରେ ଯୁବ ଓ ଛାତ୍ର ସଂଗଠନର କମାଣ୍ଡ ସମ୍ଭାଳୁଥିବା କିଛି ନେତା ବି ଲୁଲୁଙ୍କୁ ଅଣଦେଖା କରାଯାଉଥିବା ଉପଲବ୍ଧି କରି ଦଳରୁ ମୁହଁ ଫେରାଇ ନେଇଥିଲେ।
ସେଭଳିଆ ଲିଡରକୁ କଂଗ୍ରେସ ଦଳ ଯେଉଁଭଳି ଭାବରେ କଣଠେସା କଲା, ସାଇଡ୍ ଲାଇନ୍ କଲା, ଯେଉଁଥିପାଇଁ କି ସଂଗଠନ ଧୀରେ ଧୀରେ ଦୁର୍ବଳ ହେଲା ଏବଂ ଯେଉଁ ଯୁବ ଛାତ୍ର ସଂଗଠନ ଧୀରେ ଧୀରେ ଭାଙ୍ଗିକିନା ଅନ୍ୟ ଆଡ଼କୁ ସବୁଆଡ଼େ ଗଲେ।
ଆମେ ଦୁଇ ଜଣ ବସି ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଦୁଃଖ ସୁଖ ହେଇଥିଲୁ ଏବଂ ମୋତେ ସେତେବେଳେ ସେ କହିଥିଲେ ଯେ ସଞ୍ଜୟ, ମୋର 4ଟା ମେଜର ଅପରେସନ୍ ହେଲା ବମ୍ବେରେ, ମୋତେ ଯେତିକି ଯନ୍ତ୍ରଣା ଦେଇନି, ମୋ ଅପରେସନ୍ ବେଡ଼୍ରେ ମୋତେ ଯୁବ କଂଗ୍ରେସ ସଭାପତିରୁ କାଢ଼ି ଦିଆଗଲା, ସେଇଟା ମୋତେ ବେଶୀ ଯନ୍ତ୍ରଣା ଦେଇଛି।
ସଂଗଠନରେ ଲୁଲୁ ଯାହା ଚାହୁଁଥିଲେ ଅନେକ ସମୟରେ ତାହା ହେଉନଥିଲା। ଯୁବ ଗର୍ଜନ ସମାବେଶରୁ ଆରମ୍ଭ କରି ବିଧାନସଭାରେ ପେଜର ପ୍ରସଙ୍ଗ ଉଠାଇବା ଇଚ୍ଛା ତାଙ୍କ ଅବସୋସରେ ରହିଗଲା। ତେବେ ଦଳ କହିଛି ଲୁଲୁଙ୍କୁ ଦଳରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା।
କଥା ହେଉଛି, ଦଳ ତାଙ୍କୁ ଯେଉଁ ପରିମାଣରେ ଗୁରୁତ୍ୱ ଦେବା କଥା ସେ ପରିମାଣରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଗୋଟିଏ ଫ୍ୟାକ୍ଟର ହେଇକି ସବୁବେଳେ କାମ କରିଛନ୍ତି। ଯେତେବେଳେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିରେ ତାଙ୍କୁ ସାମିଲ କରାଯାଇଛି।
ମୃତ୍ୟୁ ପରେ ବି ଲୁଲୁଙ୍କ ପ୍ରତି ଅଣଦେଖାର ଅଭିଯୋଗ ଶେଷ ହୋଇନାହିଁ। ଆଜି ବିଧାନସଭାରେ ଲୁଲୁଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯିବା ବେଳେ ବାଚସ୍ପତି, ଉପବାଚସ୍ପତି କିମ୍ବା ଶାସକ ଦଳର ମୁଖ୍ୟ ସଚେତକ ଉପସ୍ଥିତ ନ ରହିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ତେବେ ଶାସକ ଦଳ ମୁଖ୍ୟ ସଚେତକ ଏନେଇ ଖବର ପାଇନଥିବା କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନ୍ୟୁଜ୍ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ଯାହାକୁ ନେଇ ବର୍ତ୍ତମାନ ଦେଶବ୍ୟାପୀ ଚର୍ଚ୍ଚା। କଳାଧନ ଓ ଜାଲ ନୋଟ୍ କାରବାର ରୋକିବାକୁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଅଚଳ ହେଲା ସମସ୍ତ 500 1000 ଟଙ୍କିଆ ନୋଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ କିଛି ସମୟ ତଳେ ଉଦ୍ବୋଧନ ଦେଇ ମୋଦି ଏହି ଘୋଷଣା କରିଥିଲେ। କଳାଧନ ସମସ୍ୟା ସହ ଲଢ଼େଇ କରିବା ଲାଗି ବଡ଼ ପଦକ୍ଷେପ ଆବଶ୍ୟକ ବୋଲି ମୋଦି କହିଥିଲେ। ଫଳରେ ଆଜି ମଧ୍ୟରାତ୍ରରୁ ଆଉ 500 1000 ଟଙ୍କିଆ ନୋଟ୍ ଚଳିବ ନାହିଁ। 9, 10 ତାରିଖରେ ଏଟିଏମ୍ ବନ୍ଦ ରହିବ। ସେହିପରି ଆସନ୍ତାକାଲି ଦେଶର ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଜନସାଧାରଣ ଆସନ୍ତା 10ରୁ 30 ତାରିଖ ମଧ୍ୟରେ ବ୍ୟାଙ୍କରେ 500 1000 ଟଙ୍କା ନୋଟ୍ ଜମା କରିପାରିବେ। ସେହିପରି 2017 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜନସାଧାରଣ ରିଜର୍ଭ ବ୍ୟାଙ୍କରେ ମଧ୍ୟ ସିଧାସଳଖ ଟଙ୍କା ଜମା କରିପାରିବେ। ଆଗକୁ 500 ଓ 2000 ଟଙ୍କାର ନୂଆ ନୋଟ୍ ପ୍ରଚଳନ କରାଯିବ। ସୀମା ଆରପଟୁ ଭାରତକୁ ଜାଲ ନୋଟ୍ ପ୍ରବେଶ ପରିପ୍ରେକ୍ଷୀରେ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏହା ପୂର୍ବରୁ ମୋଦି ଆଜି ତିନି ବାହିନୀର ମୁଖ୍ୟ ଓ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ଦେଶର ସୁରକ୍ଷା ନେଇ ବି ସମୀକ୍ଷା କରିଥିଲେ। ତାପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଉଛି। ଆମେ ସିଧାସଳଖ ଆପଣଙ୍କୁ ସେହି ସାମ୍ବାଦିକ ସମ୍ମିଳନୀକୁ ନେଇଯାଉଛୁ।
Public. The looks of an fake Indian currency note is similar to genuine notes, which makes it difficult for them to distinguish the fake from the genuine. Thus, there is a congruence of thought between RBI and government. There are multiple objectives that can be achieved with the replacement of the old high denomination notes with a new series. This led us to take the decision, i.e. the Central Board of the RBI, to withdraw the legal tender character of 500 rupees and 1000 rupee denomination banknotes. The opportune moment for withdrawal of old series is when we are with new series banknotes for effective replacement. Further, to replace the already existing large number of banknotes, we should be ready with adequate numbers of the new series note. As of today, and over the past weeks and months, we have ramped up our production and are ready to meet such a requirement in the weeks and days to come. Hence, it was decided to introduce the scheme that the Prime Minister announced. I will now request Mr. Shaktikanta Das to say a few words. Thank you.
Please, please, please. I will answer that question. Let me please finish.
Reserve ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ ଯାହା ସୂଚନା ଦେଉଥିଲେ, କେଉଁ ପରିପ୍ରେକ୍ଷୀରେ ଏ ଘୋଷଣା କରାଯାଇଛି ଏବଂ ତାର ଉଦ୍ଦେଶ୍ୟ ଏବଂ କିଭଳି ଭାବେ ନୂଆ ନୋଟକୁ ରିପ୍ଲେସ୍ କରାଯିବ, ଯେଉଁ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ତଳେ କରିଛନ୍ତି, ବର୍ତ୍ତମାନ ସବୁଠାରୁ ବଡ଼ ଘୋଷଣା। ଆଜି ମଧ୍ୟରାତ୍ରିରୁ ହିଁ 500 1000 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ କରାଯିବ ଏବଂ ଏକୁ ମଧ୍ୟ ଜନସାଧାରଣ ନୂଆ ନୋଟ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ 500 1000 ଟଙ୍କିଆ ନୋଟ ପ୍ରଚଳନକୁ ବନ୍ଦ କରାଯାଇଛି। କୁହାଯାଉଛି ଯେ ଜାଲ ନୋଟ ଏବଂ କଳାଧନ ରୋକିବାକୁ ଏହି ବଡ଼ ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ହିଁ ଆସନ୍ତାକାଲି ସମସ୍ତ ବ୍ୟାଙ୍କ ବନ୍ଦ ରହିବ ଏବଂ ଆସନ୍ତାକାଲି ଏବଂ ତହିଁ ଆର ଦିନ ଅର୍ଥାତ୍ 9 ଓ 10 ନଭେମ୍ବରରେ ସମସ୍ତ ATM ମଧ୍ୟ ବନ୍ଦ ରହିବ ଏବଂ ଆଶା କରାଯାଉଛି ଖୁବ୍ କମ୍ ଦିନ ମଧ୍ୟରେ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଯାହା ଆଲୋଚନା ହେଇଛି, ଯାହା କିଛି ସମୟ ତଳେ ମଧ୍ୟ ଉର୍ଜିତ ପଟେଲ କହୁଥିଲେ ଯେ ନୂଆ ନୋଟକୁ ମଧ୍ୟ ବଜାରକୁ ଛଡ଼ାଯିବ। ତେବେ ସେ ପର୍ଯ୍ୟନ୍ତ ଆଜି ମଧ୍ୟରାତ୍ରିରୁ 500 1000 ଟଙ୍କା ନୋଟକୁ ଅଚଳ କରାଯାଇ। ଶୁଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ତଳେ ଏନେଇକି କ'ଣ ନିର୍ଦ୍ଦିଷ୍ଟ ଭାବେ ଘୋଷଣା କରିଥିଲେ।
500 रुपए और 1000 रुपए के करेंसी नोट लीगल टेंडर नहीं रहेंगे, यानी ये मुद्रा कानूनन अमान्य होगी। काले धन और जाली नोट के कारोबार में लिप्त देश विरोधी और समाज विरोधी तत्वों के पास मौजूद 500 रुपये, 1000 रुपये के पुराने नोट अब केवल कागज के एक टुकड़े के समान रह जाएंगे। ध्यान रहे कि 100 रुपये, 50 रुपये, 20 रुपये, 10 रुपये, 5 रुपये, 2 रुपये और 1 रुपया का नोट और सभी सिक्के नियमित है और लेन देन के लिए उपयोग हो सकते हैं, उस पर कोई रोक नहीं है। हमारे यह कदम देश में भ्रष्टाचार, काला धन एवं जाली नोट के खिलाफ 10 नवंबर से लेकर 30 दिसंबर 2016 तक आप अपने बैंक या ऑफिस के खाते में बिना किसी सीमा के जमा करवा सकते हैं। आपके पास लगभग 50 दिनों का समय है। अतः नोट जमा करने के लिए आपको अफरा तफरी करने की कोई आवश्यकता नहीं है।
The government also tonight, along with this notification which was announced by the Honorable Prime Minister, we are also launching, the RBI will releasing new currency notes with new features, new designs and new dimensions from the 10th of November onwards. Tomorrow is a bank holiday. The treasuries also will remain closed. So the new notes will be released, will be introduced to the market, will be infused to the market from 10th November onwards. Now, I would just like to show the design for the benefit of all our, the friends and those who have the cameras. This is the design of the 500 rupee, new 500 rupee note, and this has the Red Fort, which is a heritage monument. I mean, Red Fort is there. And this new series will be the Mahatma Gandhi new series of banknotes. Then apart from that, we are also introducing a 2000 rupee note which carries a photo of Mangalyaan. So this highlights the scientific development and the research progress that India has achieved. These denominations size will be a little smaller than the existing notes, and they will be released to the market. And we are setting up control rooms in the Reserve Bank of India and in the Department of Economic Affairs of the Finance Ministry. The control room of the Reserve Bank of India, so far as the public is concerned, it will be set up in Mumbai, so it will be 022, and the numbers are 2260 2201. I repeat, 022 260 2201.
And one more number, again Mumbai number, 2260944. The control room in the Ministry of Finance will be operational from tomorrow morning 8 a.m. For the first 15 days, it will operate 24 hours, and the number is 011 2309 3230. 2309 3230. This is the Delhi number, and we will be operating a control room. And we have also sensitized the various state governments, the state chief secretaries, the director generals of police, the other central authorities to take all necessary measures for smooth implementation of this changeover. And may I also mention that the one appeal I would like to make to the citizens of country, to the members of the public, it is possible that there are people who are holding lot of unaccounted cash. My appeal to the members of the public is not to let yourself to be used by anyone for exchange of notes in the banks, because the banks will keep record of identity of whoever goes to the bank counter. The banks have also installed video cameras in their premises, which will be recording the various people, you know, which will be sort of recording the whole proceedings of the banking transactions. So our appeal to ordinary citizens is kindly do not allow yourself to be used by anybody else for exchanging their illegal cash. But yes, if you are carrying legal cash for your friend or your relative or for somebody, I mean, you are free to do that. So I'll stop here and leave it to Mr. Noronha to take it forward.
ତ ବଡ଼ ଖବର ବର୍ତ୍ତମାନ ସମୟର, ଯାହା ଶକ୍ତିକାନ୍ତ ଦାସ ଇକୋନୋମିକ ଆଫେୟାର ସେକ୍ରେଟାରୀ ଘୋଷଣା କରିଛନ୍ତି ଯେ ଆଜି ମଧ୍ୟରାତ୍ରିରୁ 500 ଏବଂ 1000 ଟଙ୍କିଆ ନୋଟର ପ୍ରଚଳନକୁ ବନ୍ଦ କରାଯାଇଛି। ତେବେ ଖୁବ୍ ଶୀଘ୍ର ସ୍ପଷ୍ଟ କରିଛନ୍ତି 10 ତାରିଖରୁ ହିଁ ନୂଆ ନୋଟ 500 ଏବଂ 2000 ଟଙ୍କିଆର ନୂଆ ନୋଟ, ଯାହାର ନକଲ ସେ କିଛି ସମୟ ତଳେ ଗଣମାଧ୍ୟମ ସମ୍ମୁଖରେ ଦେଖାଉଥିଲେ, ତାହା ବଜାରକୁ ଛଡ଼ାଯିବ 10 ନଭେମ୍ବରରୁ। ଅର୍ଥାତ୍ ଏଇ 2 ଦିନର ପାଖାପାଖି ଯେଉଁ ଗ୍ୟାପ୍ ରହିବ। ଏବଂ ଆପଣମାନେ ଦେଖିପାରୁଛନ୍ତି ନିଜ ଟିଭି ସ୍କ୍ରିନ୍ରେ, ଇଏ ହେଉଛି ନୂଆ 500 ଟଙ୍କିଆ ନୋଟ, ଯାହା 10 ନଭେମ୍ବରରେ ବଜାରକୁ ଆସିବ। ଏବଂ ଆଉ ଏକ ଡିନୋମିନେସନ ଏବଂ ଅର୍ଥାତ୍ ଆଉ ଏକ ପରିମାଣ 2000 ଟଙ୍କାର ନୋଟ୍ ମଧ୍ୟ ଆମେ ଦେଖିପାରୁଥିବେ। 500 ଟଙ୍କିଆ ନୋଟ୍ର ପଛପଟେ ଲାଲକିଲ୍ଲାର ଚିତ୍ର ରହିଛି ଏବଂ ମଙ୍ଗଳୟାନର ଚିତ୍ର ରହିଛି। 2000 ଟଙ୍କିଆର ନୋଟ୍ ଯାହା ବର୍ତ୍ତମାନ ଉଭୟ ଉର୍ଜିତ ପଟେଲ ଆରବିଆଇ ଗଭର୍ଣ୍ଣର ଏବଂ ଶକ୍ତିକାନ୍ତ ଦାସ ଇକୋନୋମିକ ଆଫେୟାର ସେକ୍ରେଟାରୀ ଓଡ଼ିଆ ଅଫିସର ଯାହା ପ୍ରଦର୍ଶନ କରୁଛନ୍ତି ନୂଆଦିଲ୍ଲୀରେ ଏ ପ୍ରେସ୍ ବ୍ରିଫିଂ ସାମ୍ବାଦିକ ସମ୍ମିଳନୀରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୁରା ଯେଉଁ ତମାମ ଏକ୍ସରସାଇଜକୁ, ଏ ତମାମ ଘୋଷଣାକୁ ପାଇଁକି ଗତ କିଛି ଦିନ ଧରି ଗୋଟେ ପ୍ରକାର କେନ୍ଦ୍ର ସରକାର ଆରବିଆଇ ମଧ୍ୟରେ ଗୋଟେ ପ୍ରକାର ଏକ୍ସରସାଇଜ ଚାଲିଥିଲା ବୋଲି କହିହେବ। ଏବଂ ସ୍ପଷ୍ଟ ଭାବେ ମଧ୍ୟ ଯାହା ଶକ୍ତିକାନ୍ତ ଦାସ ଇକୋନୋମିକ ଆଫେୟାର ସେକ୍ରେଟାରୀ କହିଛନ୍ତି ଯେ ରାଜ୍ୟମାନଙ୍କୁ ମଧ୍ୟ ଚିଫ୍ ସେକ୍ରେଟାରୀ, ଡିଜି ପୋଲିସ ମାନଙ୍କୁ ମଧ୍ୟ ଏ ନେଇକି ଅବଗତ କରାଯାଇଛି କିଭଳି ଭାବେ ସ୍ମୁଥ ଅପରେସନ ରହିବ, ଲୋକମାନେ ଯାଇକି ବ୍ୟାଙ୍କରେ ଯେଉଁ 500 1000 ଟଙ୍କିଆ ନୋଟକୁ ପରିବର୍ତ୍ତନ କରିପାରିବେ ଏବଂ ବ୍ୟାଙ୍କରେ ମଧ୍ୟ ଏ ନେଇକି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ଶୁଣିବ ଶକ୍ତିକାନ୍ତ ଦାସ କ'ଣ କହୁଛନ୍ତି।
But these are specimen notes, and the notes will look exactly like this.
Yeah.
Good evening, sir. I'm Ruchi Bhatia from ET Now. Let me first begin by saying the jury is still out on what they should really make of this decision. Do you believe there'll be panic in the market?
ତ ବିଷୟରେ ଅଧିକ ଆଲୋଚନା କରିବା। ଏ କେ ସାବତ, ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସହିତ ସାବତ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟର ବଡ଼ ଖବର, ଏକ ବଡ଼ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି, ଉଭୟ ଜାଲ ନୋଟ ଏବଂ କଳାଧନ ରୋକିବାକୁ ଏ ପଦକ୍ଷେପ ବୋଲି କୁହାଯାଉଛି। କିଭଳି ଦେଖୁଛନ୍ତି ଏବଂ କେତେ ଦୂର ଏଇ ଯୋଉ ପୁରା ତମାମ ଏଇ ଯୋଉ ଟ୍ରାନଜିସନ ପିରିୟଡ ବୋଲି କହିବା, ଯେତେବେଳେ କି ପୁରୁଣା ନୋଟ ବନ୍ଦ ହେବା, ଯେ ମଧ୍ୟରାତ୍ରିରୁ ନୂଆ ନୋଟ ଆସିବ, ଲୋକଙ୍କ ପାଇଁ କ'ଣ କହିବାକୁ ଚାହିଁବେ? ଏ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଏ ପଦକ୍ଷେପଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି ମୁଁ ଧରୁଛି ବ୍ଲାକ୍ ମନି ଏଗେନଷ୍ଟରେ ଆଣ୍ଡ ହୋର୍ଡର୍ସ ଏଗେନଷ୍ଟରେ। ଅନ୍ୟ କମନ ପିପୁଲ ପାଇଁ there will not କୌଣସି ପ୍ରକାର ଅସୁବିଧା ହବନି, ପ୍ୟାନିକ ହବାକୁ ହବନି। ଆପଣଙ୍କ ଟିଭି ଥ୍ରୁରେ ମୁଁ କହୁଛି, ସରକାର ବି କହୁଛନ୍ତି, ଟଙ୍କା ଯାହାର ଧଳା ପଇସା ଅଛି ସେ ନେଇକିରି ବ୍ୟାଙ୍କରେ ଯେତେ ଜମା କଲେ କିଛି ଅସୁବିଧା ନାହିଁ। ଇନକମ ଟ୍ୟାକ୍ସ ପରେ ଯୋଉ ପଚାରିବେ, ଆପଣ ଏକ୍ସପ୍ଲେନ କରିପାରିବେ, କହିବ ଯେ ଏତେ ଟଙ୍କା କେମିତି ଡିପୋଜିଟ କଲ ବ୍ୟାଙ୍କରେ।
ତାପରେ ବ୍ୟାଙ୍କରେ ଜମା କରିଦେଲା ପରେ ଆପଣ ଆଉ ଥରେ ଡ୍ର କରିପାରିବେ। ସେ ସବୁ ନୋଟିଫିକେସନ ରାତିରେ ବାହାର କରୁଛନ୍ତି। କାଲିକି ତାର ଲେଖା ହେଇଥିବ କେତେ ଟଙ୍କା କାଢିବେ। ମୋଦି ପ୍ରାଇମ ମିନିଷ୍ଟର କହୁଥିଲେ 10,000 ବାହାର କରିପାରିବ ଗୋଟେ ଦିନରେ, ଆଉ 20,000 ପର୍ଯ୍ୟନ୍ତ ୱିକରେ ବାହାର କରିପାରିବ। ନୂଆ 500 ଟଙ୍କିଆ ନୋଟ ଆସିଯାଉଛି ଆମର 10 ତାରିଖ 11 ତାରିଖଠୁ। 2000 ଟଙ୍କିଆ ନୋଟ ବି 10 11କୁ ରିଜର୍ଭ ବ୍ୟାଙ୍କ ନେଇ ଆସିବ। ଲୋକେ ଡରିବାକୁ ଦରକାର ନାହିଁ। ଯାହାର କଳା ପଇସା ଅଛି ସେ ଡରିବ ନିଶ୍ଚୟ, କାହିଁକି ନା ଗଭର୍ଣ୍ଣମେଣ୍ଟ ତ କହିଛି କଳା ପଇସା ବିରୁଦ୍ଧରେ ଇଏ ଗୋଟେ ଯୁଦ୍ଧ ସେ କରୁଛନ୍ତି ବୋଲିକିରି। ଆଉ
ଯେହେତୁ ଆଜି ମଧ୍ୟରାତ୍ରରୁ ଆପଣ ଶୁଣିଥିବେ, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଆଜି ମଧ୍ୟରାତ୍ରରୁ 500 ଏବଂ 1000 ଟଙ୍କା ନୋଟ ଅଚଳ ହେଲା। ଏକୁ ନେଇକି ଆପଣ ଭାବୁଛନ୍ତି କି ମାର୍କେଟରେ ୟାର ଗୋଟେ ପ୍ରଭାବ ପଡ଼ିବ ଏବଂ ଲୋକମାନେ ଆପଣ କହୁଛନ୍ତି ବ୍ୟତିବ୍ୟସ୍ତ ହେବେ ନାହିଁ ବୋଲି, କିନ୍ତୁ ଏକୁ କେହି ଗ୍ରହଣ କରିବେନି ଯାହା ପାଖେ 500 1000 ଟଙ୍କିଆ ନୋଟ ଥିବ, ସମସ୍ୟା ହେଇପାରେ ବଜାରରେ କାରବାରରେ?
ନାଇଁ, କୋଉ ବଜାରରେ କାରବାର ହେଇପାରିବନି। ଆପଣଙ୍କର ଓନ୍ଲି ଇଏ ଯୋଉ government, that is railway, airport ଆଉ ଯେ ଆପଣଙ୍କର ବସ୍ ଷ୍ଟାଣ୍ଡ, ସେଇ ଜାଗାରେ ତା ପାଇଁ ହିଁ ନେଇପାରିବେ। ବଜାରରେ ଆପଣ ଯାଇକିରି କୋଉଠି ଦେବେ ଦୋକାନରେ, ସେଇଠି କାଲିକି ଆକ୍ସେପ୍ଟ ହବନି।
ହବ ନାହିଁ।
ହବ ନାହିଁ। ଆଉ ବ୍ୟାଙ୍କ କାଲିକି ପୁରାପୁରି ବନ୍ଦ, ଏଟିଏମ କାଲିକି ପୁରାପୁରି ବନ୍ଦ। ଆଉ ତାପରେ 2000 ଟଙ୍କା ଆପଣ ଏଟିଏମ ରୁ ବାହାର କରିପାରିବେ ଗୋଟେ ଥରରେ, ଆଉ ନେକ୍ସଟ 4000କୁ ସେଟା ବଢାଯିବ। ତ ଧୀରେ ଧୀରେ କରୁଛନ୍ତି। ଏମିତି ଗୋଟେ ସାହସ କାହାର ନଥିଲା କରିବା ପାଇଁ, ଯୋଉଟା କି ଏଇ ଯୋଉ ସରକାର ପଦକ୍ଷେପ ନଉଛନ୍ତି।
ନିଶ୍ଚିତ ଭାବରେ ଏକ ବଡ ବୋଲ୍ଡ ପଦକ୍ଷେପ ଏବଂ ବେଶ ସାହସ ସହିତ ପଦକ୍ଷେପ ନିଆଯାଇଛି ଏବଂ ଇଏ ଆଜିର ଘୋଷଣା ହେଇଥାଇପାରେ, କିନ୍ତୁ ଏଇ ନେଇକି ଗତ ବେଶ କିଛି ଦିନ ଧରି ଏକ୍ସରସାଇଜ ଚାଲିଥିଲା, ଗୋଟେ ପ୍ରକାର ଏଇ ନେଇକି ପ୍ରସ୍ତୁତ ଚାଲିଥିଲା ବୋଲି କହିହବ। କିନ୍ତୁ ସାବତ, ସବୁଠାରୁ ବଡ ଉଦ୍ଦେଶ୍ୟ ଯାହା ରହିଛି, ସୀମା ଆରପଟୁ ଜାଲ ନୋଟ ଆସୁଛି ଭାରତକୁ, ସବୁ ରାଜ୍ୟକୁ ଆସୁଛି, ଓଡ଼ିଶାକୁ ବି ଆସୁଛି। ତା ସହିତ ଯୋଉ କଳାଧନ, ଏ ଦୁଇଟି କିଭଳି ୟା ଦ୍ୱାରା ନିୟନ୍ତ୍ରିତ ହେଇପାରିବ?
ଏ ଦୁଇଟି ନିଶ୍ଚୟ ନିୟନ୍ତ୍ରିତ ହେଇପାରିବ, କାହିଁକି ନା ଆପଣ ଭାବନ୍ତୁ, ପଲିଟିସିଆନ ପାଖରେ ବା କରପ୍ଟ ଅଫିସିଆଲ ପାଖରେ 10 ଲକ୍ଷ ଟଙ୍କା ସେ ଘରେ ରଖିଛନ୍ତି, କୋଉଠି ନେଇକି ଡିପୋଜିଟ୍ କରିବେ ଆଜ୍ଞା? ହେଲେ ଏଇ ଯୋଉ କଳାଧନ ସ୍କିମ୍ ଟା ଗୋଟେ ଆସିଥିଲା, ତାହିଁରେ this people ଏମାନଙ୍କୁ ଅଧିକାର ନଥିଲା ଟୁ ଶୋ ଡିକ୍ଲେୟାର କରିବାକୁ।
ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି କି ଯାହା ପାଖରେ ପୁଞ୍ଜାଏ କ୍ୟାଶ ରହିଛି, କଳାଧନର ଟଙ୍କା ରଖିଛନ୍ତି, ସିଏ ବର୍ତ୍ତମାନ ଅସୁବିଧାରେ ପଡ଼ିଗଲେ?
ନିଶ୍ଚୟ ଅସୁବିଧାରେ ପଡ଼ିଲେ, ନିଶ୍ଚୟ। ଅନେକ ପ୍ରକାର ସେମାନେ we କାଢିଦେବେ ଯେ କେମିତି ଆକୁ ଆଉ ଥରେ କରିବେ ବୋଲି। ସେଇଥିପାଇଁ ଶକ୍ତିକାନ୍ତ ବାବୁ କହିଲେ ଯେ ଆମକୁ କିଏ ବ୍ୟବହାର କରିବାକୁ ହବନି। ମନେକର ଆପଣଙ୍କର ଗୋଟେ ସେକ୍ରେଟାରୀ ଅଛି, ତାକୁ କହିବେ ବା ଆଉ ଗୋଟେ ଷ୍ଟାଫକୁ କହିବେ, ଆରେ ଯାଇକିରି ଲକ୍ଷେ ଟଙ୍କା ତୋ ଆକାଉଣ୍ଟରେ ଜମା କରିଦେ ଆଉ ଜଣଙ୍କର କଳା ପଇସାଟାକୁ। ତାର ଭିଡିଓ ରେକର୍ଡିଂ ହେଇଥିବ, ସେ ଲକ୍ଷେ କୁଆଡୁ ଆଣିଲା ସେ ନିଜେ କହିବାକୁ ହବ।
ନିଶ୍ଚିତ ଭାବରେ ଲୋକେ ମଧ୍ୟ ଜାଣିବା ଦରକାର। ଆମେ ମଧ୍ୟ ଜନସାଧାରଣ ସୂଚନା ପାଇଁ, ଦର୍ଶକ ସୂଚନା ପାଇଁ କହି ଦେଇ ରଖୁଛୁ, ଯାହା ଶକ୍ତିକାନ୍ତ ଦାସ ଇକୋନୋମିକ ଆଫେୟାର ସେକ୍ରେଟାରୀ କିଛି ସମୟ ତଳେ କହିଛନ୍ତି ଯେ ଆପଣ ଆଉ କାହା ଦ୍ୱାରା ବ୍ୟବହୃତ ହୁଅନ୍ତୁ ନାହିଁ, ଅର୍ଥାତ୍ ନିଜେ ନିଜର ହିଁ ଟଙ୍କା ଯାଇକି ତାକୁ ଅଦଳ କରନ୍ତୁ, ଅଦଳ ବଦଳ କରନ୍ତୁ ବ୍ୟାଙ୍କରେ। ଏବଂ ଯେହେତୁ ବ୍ୟାଙ୍କରେ ଆପଣଙ୍କୁ ଆଇଡେଣ୍ଟିଟି କାର୍ଡ ଦେଖାଇବାକୁ ପଡ଼ିବ, ନିଜର ପରିଚୟର ପ୍ରମାଣ ଦେବାକୁ ପଡ଼ିବ, ଭିଡ଼ିଓ କ୍ୟାମେରା ଲାଗିଥିବ, ଅର୍ଥାତ୍ ଜଣେ ଆଉ ଜଣଙ୍କ ପାଇଁ ଯାଇକି, ଅର୍ଥାତ୍ ଯଦି ଜଣେ କଳା ଟଙ୍କା ଥିବା ବ୍ୟକ୍ତି ଆପଣଙ୍କ ଜରିଆରେ ଟଙ୍କାକୁ ଅଦଳ ବଦଳ କରିବାକୁ ଚାହୁଁଥିବେ, ତାହେଲେ ସହଜରେ ଧରା ପଡ଼ିଯିବ। ସେଥିପାଇଁ ହିଁ ଶକ୍ତିକାନ୍ତ ଦାସ କହିଥିଲେ ଯେ ଆପଣ କାହା ଦ୍ୱାରା ଯେମିତି ବ୍ୟବହୃତ ନ ହେବେ, ୟୁଜ୍ ନ ହେବେ, ସେଥିପ୍ରତି ମଧ୍ୟ ସାବଧାନ ରହିବେ। ଶ୍ରୀଯୁକ୍ତ ସାବତ, ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ନୂଆ ଟଙ୍କା ଆସିବ ଏବଂ ଏ 2 ଦିନର ଗ୍ୟାପ୍, ଏ 2 ଦିନର ଗ୍ୟାପ୍ ଭିତରେ ଏଟିଏମ୍ ବନ୍ଦ ରହିବ, ବ୍ୟାଙ୍କ ସେବା ବନ୍ଦ ରହିବ, ତ କାରବାର ସାଧାରଣ ଲୋକମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ, ଯେଉଁମାନଙ୍କ ପାଖେ ହଠାତ୍ କ୍ୟାସ୍ ନାହିଁ। କିଭଳି କ'ଣ ୟାର ଇମ୍ପାକ୍ଟ ଦେଖୁଛନ୍ତି?
ହଁ, ନିଶ୍ଚୟ ହେଇପାରିବ। ଗୋଟେ ଦିନ ସହିବାକୁ ହବ। ଏ ଯୋଉ ଟେରରିଷ୍ଟ ମାନେ, ହୋର୍ଡର୍ସ ମାନେ ଆଣ୍ଡ ହାୱାଲା ଟ୍ରାଞ୍ଜାକ୍ସନ ମାନେ, କଳା ଧନ ବାଲା କରପ୍ଟ ଲୋକେ, ଏମାନଙ୍କ ବିରୁଦ୍ଧରେ ଯୋଉ ଯୁଦ୍ଧଟା ଆରମ୍ଭ ହେଇଛି, ସର୍ଜିକାଲ ଷ୍ଟ୍ରାଇକ୍ ବାଇ ମୋଦି, ଏଇଟାକୁ ଆମେ ସପୋର୍ଟ କରିବାକୁ ହବ। ଦିନେ ହଇରାଣରେ ପଡିବା ଆଉ।
ଓକେ, ଦେଶର ସ୍ୱାର୍ଥ ପାଇଁ, ଏକ ବଡ ସ୍ୱାର୍ଥ ହାସଲ ପାଇଁ ଯଦି 2 ଦିନ ପାଇଁ ଟିକେ କଷ୍ଟ ସହିବାକୁ ପଡୁଛି ସାଧାରଣ ଲୋକଙ୍କୁ, ଆପଣ କହୁଛନ୍ତି ଟିକେ କଷ୍ଟ ସମସ୍ତେ
ଗୋଟେ ଦିନ ଓନ୍ଲି, 9 ତାରିଖ ଗୋଟେ ଦିନ, 10 ତାରିଖ ଦିନ ବ୍ୟାଙ୍କରୁ ଡ୍ର କରିପାରିବେ, 100 ଟଙ୍କିଆ ନୋଟ ସବୁ ମିଳିବ।
କିନ୍ତୁ ଏଟିଏମ୍ 2 ଦିନ ବନ୍ଦ ରହିବ ବୋଲି କୁହାଯାଇଛି।
ହଁ, ଏଟିଏମ୍ ସେ କହିଲେ କୋଉଠି କୋଉଠି 2 ଦିନ ବନ୍ଦ ହବ, କୋଉଠି ଦିନେ ବନ୍ଦ ହବ। 9 ତାରିଖ ଫୁଲି କ୍ଲୋଜ।
ଓକେ, ତ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ପଡ଼ିବ ତାହେଲେ 10ରୁ ହିଁ ଟ୍ରାଞ୍ଜାକ୍ସନ ଆରମ୍ଭ ହେବ, 11ରୁ ପୁରା ନିୟମିତ ହେଇପାରେ। ତ ଏଇ ଯେଉଁ ସାଧାରଣ 2 ଦିନରେ ଯାହା କିଛି ବି କିଛି ସମସ୍ୟା ଯଦି କାହାକୁ ହେବ, ତାହେଲେ ଆପଣ କହୁଛନ୍ତି ଏକ ବଡ଼ ସମସ୍ୟା ପାଇଁ ଆମକୁ ସମାଧାନ ପାଇଁ ଆମକୁ କିଛି ଗୋଟେ ପ୍ରକାର ସାକ୍ରିଫାଇସ୍ କରିବାକୁ ପଡ଼ିବ, କିଛି କିଛି ସାମ୍ନା କରିବାକୁ ପଡ଼ିବ। ଧନ୍ୟବାଦ। ଏକେ ସାବତ ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ଏଇ ପୁରା ବଡ଼ ଘୋଷଣା ଉପରେ ଆମକୁ ସୂଚନା ଦେଉଥିଲେ।